ସମସ୍ତଙ୍କୁ ବିନମ୍ର ନମସ୍କାର। ଏତିକି କହିବି, ଏଇଟା ମୋର ପ୍ରଥମ ଥିଏଟର ସିନେମା। ଥିଏଟର ସିନେମା କହିଲେ, ଯେତେବେଳେ ଆମେ ସିନେମାଟି ଥିଏଟରରେ ଦେଖୁ, ଅନେକ ଗୁଡ଼ିଏ ଲୋକଙ୍କର ଆଶାକୁ ନେଇକି ଆମେ ଆଗକୁ ଚାଲୁ। ତେଣୁ ଅନେକ ଗୁଡ଼ିଏ ଲୋକଙ୍କ ଆଶାକୁ ଧରିକି ଚାଲିଲେ ଆମେ ପ୍ରଥମେ ଏଣ୍ଡରୁ ଷ୍ଟାର୍ଟ କରିବା ଦରକାର। ଆଟଲିଷ୍ଟ 100 ଲୋକ, 100 ଲୋକଙ୍କୁ ତ ଆମେ ସାଟିସ୍ଫ୍ୟାକ୍ସନ୍ ଦେଇପାରିବାନି, ଆଟଲିଷ୍ଟ 90 ଜଣ ଲୋକଙ୍କୁ ତ ସାଟିସ୍ଫ୍ୟାକ୍ସନ୍ ଦେଇପାରିବା। ତେଣୁ 90 ଜଣ ଲୋକଙ୍କୁ ଆଖିରେ ରଖି ଯେତେବେଳେ ଆମେ ସବଜେକ୍ଟ ଡିଜାଇନ୍ କଲୁ, ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କହି ରଖିବା, ଏଇଟା ଗୋଟେ ଅରିଜିନାଲ୍ କାହାଣୀ, ଅରିଜିନାଲ୍ କାହାଣୀ ଉପରେ ବେସ୍ଡ। ତାକୁ ଇଣ୍ଟରଭାଲ୍ ପରଠୁ ଆମେ ଡିଜାଇନ୍ କରିଛୁ, ଯଦି ତା ଲାଇଫ୍ରେ କିଛି ଏମିତି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା। ତାକୁ ନେଇକି ପାଖାପାଖି 7ରୁ 8 ମାସ ଲାଗିଥିଲା ଆମକୁ ଷ୍ଟୋରି ଡିଜାଇନ୍ ଆଉ ସ୍କ୍ରିନ୍ ପ୍ଲେ କରିବା ପାଇଁ। ଆଉ ଚେଷ୍ଟା କରି ଫାଇନାଲି ଆଜି ଫିଲ୍ମ କମ୍ପ୍ଲିଟ୍ ହେଇଛି। ଲୋକମାନେ ଆସିଛନ୍ତି, ଆସୁଛନ୍ତି ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ଲୋକମାନଙ୍କର ଆପ୍ରିସିଏସନ୍, ଲୋକମାନଙ୍କର ଭଲ ପାଇବା, ଲୋକମାନେ ଖୁସି ହେଉଛନ୍ତି। ଯେଉଁ ଯେଉଁ ଜାଗାରେ ଲୋକମାନଙ୍କୁ ବାଧୁଛି ନର୍ମାଲି, ସେ ଜାଗାରେ ଲୋକଙ୍କୁ ଇମୋସନାଲ୍ ହେଉଛନ୍ତି, ମୁଁ ଦେଖୁଛି। ବହୁତ ଖୁସି ଲାଗୁଛି, ଆପଣମାନଙ୍କର ଭଲ ପାଇବା ଅଛି। ଆଉ ମୋର ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ନିରାଶ ହେଇଯାଇଥିଲେ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆସନ୍ତୁ ଡେଲିଭରି ବୟ ଫିଲ୍ମ ଥରୁଟିଏ ହଲ୍ରେ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ବହୁତ ଖୁସି ଲାଗୁଛି।
ଲାଗିବ ବୋଲି ଆପଣ
ନିହାତି ଭାବେ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆମେ ସିନେମା ସେମାନଙ୍କୁ ଦେଖେଇଥିଲୁ। ସେମାନେ ସିନେମାରେ ଏମିତି କିଛି ପଏଣ୍ଟସ୍ ପାଇଥିଲେ ଯେଉଁଥିପାଇଁ ସେମାନେ ଟ୍ୟାକ୍ସ ଫ୍ରି କରିଥିଲେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି ତାଙ୍କର ଭଲ ପାଇବା ସିନେମା ପ୍ରତି, ଓଡ଼ିଆ ସିନେମା ପ୍ରତି ରଖିଛନ୍ତି, ଆଗକୁ ମଧ୍ୟ ରଖିବେ ବୋଲି କଥା ଦେଇଛନ୍ତି। ବହୁତ ଖୁସି ଲାଗୁଛି, କାହିଁକିନା ପ୍ରଥମ ଲୋକମାନଙ୍କର କମ୍ପ୍ଲେନ୍ସ ଥିଲା, ଆମ ସରକାର କେବେ ଆମ ଓଡ଼ିଆ ସିନେମାକୁ ସପୋର୍ଟ କରିବ? ତ ସପୋର୍ଟ କରିବା ଆରମ୍ଭ କରିଦେଲାଣି। ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେବାର ସମୟ, ଆମ ସିନେମାକୁ ନିଜର କରି ଆଗକୁ ନେବାର ସମୟ।
और कुछ पूछना है तेरे?
Thank
ଆଜ୍ଞା ନମସ୍କାର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯାହାର ନାଁ ହେଲା ମୁନୁ ଇଣ୍ଟେଲିଜେଣ୍ଟ। ଏଥିରେ କମେଡି ଭିଡ଼ିଓ ବି ତିଆରି ହେଉଛି ଏବଂ ବିଭିନ୍ନ ପ୍ରକାର ସାମାଜିକ ସଚେତନମୂଳକ ଭିଡ଼ିଓ ମଧ୍ୟ ତିଆରି ହେଉଛି। ଆପଣମାନେ ଥରେ ଯାଇକି ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ତାର ମତାମତ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ମତାମତ ହିସାବରେ ଆମେ ଆଗକୁ ନିଜକୁ ସୁଧାରିବା ସହିତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।